ରାତି ପାହିଲେ ପୂଜା ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଦୁର୍ଗତି ନାଶିନୀ ମା ଦୁର୍ଗା। ସେଥିପାଇଁ ପୂଜା ମଣ୍ଡପକୁ ସଜାଇବାରେ ଲାଗିଛନ୍ତି କାରିଗର। ତୋରଣ ଏବଂ ମେଢ଼ ସାଜସଜ୍ଜା କେମିତି ଅତି ସୁନ୍ଦର ଭାବରେ ହେବ, ସେଥିପାଇଁ ରାତି ଦିନକୁ ଏକ କରିଦେଇଛନ୍ତି ବାଙ୍ଗାଲୋରରୁ ଆସିଥିବା କାରିଗର। ବାଲେଶ୍ୱର ଜିଲ୍ଲା ସୋର ଥାନା ଛକ ବଡ଼ଖୁରି ଛକ ନିକଟରେ ହୋଇଥିବା ମଣ୍ଡପ ତୋରଣକୁ ତାଳ ବରଡ଼ାରେ ତିଆରି ପକ୍ଷିଆ, ମାଟିରେ ତିଆରି ଦୀପ, ସୁରେଇ, ଚୁଲମ ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତିକୁ ପଶ୍ଚିମବଙ୍ଗରୁ କାରିଗରମାନେ ସୁନ୍ଦର ଭାବରେ ସଜାଇଛନ୍ତି।
এসব আমাদের ইয়ে মাটি দিয়ে, পোড়ামাটি দিয়ে কন্ডি সব তৈরি হয়েছে। সব বিভিন্ন মাটি দিয়ে তৈরি করা হয়েছে। হাতের শিল্পী আমরা এসেছি কন্টাই থেকে দেখাতে যে হাতের শিল্প কী কী দিয়ে তৈরি করা যায় বা কীরকম জিনিস দিয়ে তৈরি করতে হয়, এইগুলো নিয়ে আমরা থিম একটা বানিয়ে প্যান্ডেল বানিয়েছি। মাটির কন্ঢেই আছে, মাটির বিভিন্ন যে বাজনা নিয়ে কী কী বাজনা থাকে সব বাজনাগুলোকে নিয়েই কন্ঢেই সব আছে।
আর কি আছে?
আমাদের হাতি আছে, ময়ূর আছে, তোমার বিভিন্ন ইয়ে আছে, বগলা বানানো আছে, কণ্ঢেই বানানো আছে।
কতজন মিস্ত্রি?
হ্যাঁ, 20-22 জন মিস্ত্রি লেগেছে।
কতজন লাগিয়েছে?
এই আমাদের ডিজাইনটা ধরো বানাতে লেগেছে 2 মাসের আগে থেকে। আকর্ষণীয় এই যে আমাদের সব পোড়ামাটি দিয়ে তৈরি, সব কী কী তৈরি দিয়ে জিনিসটা তৈরি আছে বা কী কী জিনিস সব লাগিয়েছি, এগুলো দেখবে লোক আর।
ଏଥର ଆମେ ଲୋକ ସଂସ୍କୃତି ଓ ଲୋକକଳାକୁ ନେଇକି ଏକ ନୂତନ ଥିମ୍ କରାହେଇଛି, ଯେଉଁଟାକି ଯେ ଆଜି ଆମର ବିଭିନ୍ନ ସମୟରେ ଆମେ ଯେଉଁ ଚଇତି ଘୋଡ଼ା ବା ଚଇତି ପର୍ବ ସମୟରେ କେମିତି ଘୋଡ଼ା ନାଚ କରାଯାଏ ଏବଂ ଲୋକକଳା ଯେଉଁ ହଜି ହଜି ଯାଉଛି, ସ୍ମୃତି ଆଜି ଲିଭି ଯାଉଛି, ତେଣୁ ତାହାକୁ ପୁନର୍ଜୀବିତ କରିବା ପାଇଁ ଆମେ ଏକ ନୂତନ ଥିମ୍ ନେଇଛେ। ଏବଂ ସେ ଥିମ୍ ଅନୁସାରେ ଯେ ବିଭିନ୍ନ ପ୍ରକାର ଟେରାକୋଟାଠୁ ଆରମ୍ଭ କରି ଯେଉଁ ପଶ୍ଚିମବଙ୍ଗରେ ଯେଉଁ ଖଡ଼ି ଚାଷ କରାଯାଏ, ସେ ଖଡ଼ି ଏକ ଛୋଟ ଗୁଳ୍ମଟିଏ ଏବଂ ତାରି ସାହାଯ୍ୟରେ ଏସବୁ ସାଜସଜା କରାହେଇଛି, ଯେଉଁଟାକି ଲୋକମାନଙ୍କୁ ବିଶେଷ ଆକର୍ଷଣ କରିବ ବୋଲି ଆମେ ଅନୁମାନ କରୁଛେ। ଯେଉଁ ଟେରାକୋଟା ସାହାଯ୍ୟରେ ଛୋଟ ହାତୀ ମୂର୍ତ୍ତି ଏବଂ ତା ସହିତ ବିଭିନ୍ନ ସମୟରେ ଯେଉଁ ପକ୍ଷିଆ ଆମର ବ୍ୟବହୃତ ହୁଏ, ସେ ପକ୍ଷିଆ କିଛି ଯଦିଓ କାମରେ ପରବର୍ତ୍ତୀ ସମୟରେ ଲାଗେନି, ତାକୁ କେମିତି ତା ମାଧ୍ୟମରେ ଗୋଟେ ହଂସ, ବଗ ଇତ୍ୟାଦି ତିଆରି କରାହେଇଛି, ଯେଉଁଟାକି ଲୋକମାନଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିବ ବୋଲି ଆମେ ଆଶା ରଖିଛୁ। ମାଟିରେ ଏଥିରେ ଲାଗିଛି ଦୀପ, ମାଟିରେ କଳସ, ମାଟିରେ ହାତୀ, ମାଟିରେ କଣ୍ଢେଇ, ବହୁ ଜିନିଷ ମାଟିରେ ବହୁ ଜିନିଷ ଏଥିରେ ସବୁ ଲଗାହେଇଛି। ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ ଜିନିଷ ହେଉଛି ଆଟ୍ରାକ୍ଟିଭ୍ ହେଉଛି ଏଇ ଯେଉଁ ଖଡ଼ିକାଟା, ଯେଉଁ ଖଡ଼ି ଚାଷ ହୁଏ, ସେଇଟା ପଶ୍ଚିମବଙ୍ଗରେ ଖଡ଼ି ଚାଷ କରାଯାଏ। ସେ ଖଡ଼ି ଚାଷ ସାହାଯ୍ୟରେ ଏ ସମସ୍ତ ତୋରଣ ଗୁଡ଼ାକ ବି କରାହେଇଛି ଖଡ଼ି ଚାଷ ଓ ତାକୁ ତା ଛଡ଼ା ଖଜୁରୀ ପତ୍ର ସାହାଯ୍ୟରେ ଫୁଲ କରାହେଇଛି, ଯେଉଁଟାକି ଆଦୌ ବାଉଁଶ ଏଥିରେ ଲାଗିନାହିଁ, ଖୁବ୍ ଅଳ୍ପ ମାତ୍ରାରେ କିଛି ବାଉଁଶ ଲାଗିଛି, ନହେଲେ ଆଉ ସବୁ ଖଡ଼ି ସାହାଯ୍ୟରେ ଏସବୁ କରାହେଇଛି। ଯେ ଆମେ ପ୍ରତିବର୍ଷ ଆମ ମଣ୍ଡପରେ ଆମେ ନୂତନ ଗୋଟେ ଇନୋଭେଟିଭ୍ ଗୋଟେ ଚିନ୍ତାଧାରା ଗୋଟେ ନେଉ ଯେ ଯେହେତୁ ଗୋଟେ ଲୋକ ସଂସ୍କୃତି ଲୋକକଳା ହଜିଯାଉଛି ଏବଂ ଯେଉଁଗୁଡ଼ାକ ଛୁଆମାନେ ଜାଣିପାରୁନାହାନ୍ତି, ଗୋଟେ ଧରନ୍ତୁ ଗୋଟେ ପକ୍ଷିଆ ଗୋଟେ କ'ଣ, କିନ୍ତୁ ସେ ପକ୍ଷିଆ ସାହାଯ୍ୟରେ ତିଆରି କରାହେଇଛି, ଯେଉଁଟାକି ସ୍ପଷ୍ଟ ଭାବରେ କ୍ଲିଅର୍ ହେଉଛି, ଦେଖାହେଉଛି, ଜଣେ ଜାଣିପାରିବ ଯେ ଏଇଟା ପକ୍ଷିଆରେ ହେଇଛି। ତାପରେ ଏଇ ଯେଉଁ ଖଡ଼ିକାଟାର ଯେଉଁ କରାହେଇଛି, ସେ ଖଡ଼ିକାଟା ଯେ ସେଇଟା କେଉଁ ଚାଷ, କେଉଁଠି ହୁଏ, କେମିତି ହୁଏ, ତାକୁ କେମିତି ସୂକ୍ଷ୍ମ ଭାବରେ ମିସ୍ତ୍ରୀମାନେ କରିଛନ୍ତି ଯେ ପଶ୍ଚିମବଙ୍ଗରୁ ସେଇଟା ଏସବୁ ଅଣାହେଇଛି। ଏବଂ ପଶ୍ଚିମବଙ୍ଗର ମିସ୍ତ୍ରୀମାନେ ଦୀର୍ଘ ମାସ ଧରି, ଗୋଟେ ମାସରୁ ଉର୍ଦ୍ଧ୍ୱ ସମୟ ହେବ, ଦେଢ଼ ମାସ ପାଖାପାଖି ହେବ, ପ୍ରାୟ 20-25 ଜଣ ମିସ୍ତ୍ରୀ ଆକୁ ଲାଗିକି କରିଛନ୍ତି। ବ୍ୟବସ୍ଥା ଆମେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ କାରଣ ଦେଖିପାରିବେ, ଦର୍ଶନ, ମାଆଙ୍କୁ ଦର୍ଶନ କରିପାରିବେ, କାରଣ ଆମର ଏଇଟା ଜାତୀୟ ରାଜପଥ ପାର୍ଶ୍ୱରେ ମଣ୍ଡପଟି, ପ୍ରାୟ ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ଏଠି ଶ୍ରଦ୍ଧାଳୁମାନେ ଉପସ୍ଥିତ ରୁହନ୍ତି, ଦର୍ଶନ କରନ୍ତି। ତେଣୁ ତାରେ ଯେମିତି ଲୋକମାନଙ୍କର କୌଣସି ବିଶୃଙ୍ଖଳା ନ ହେବ ବା ଦୁର୍ଘଟଣା ନ ଘଟିବ, ସେଥିପାଇଁ ଆମ କମିଟି ତରଫରୁ ଆମେ ଯଥେଷ୍ଟ ଯତ୍ନବାନ ହେଇଛୁ। ଭିତରେ ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ପୋଲିସ ସାହାଯ୍ୟରେ ସେମାନେ ଆମକୁ ମଧ୍ୟ ସହଯୋଗ କରିବେ ଏବଂ ଆମେ ମଧ୍ୟ ଆମର ଯେଉଁ ଅଛନ୍ତି ସଂଗଠନ, ଆମର କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁରା ଆଲର୍ଟ କରାହେଉଛି କେମିତି ଲୋକମାନେ ଶୃଙ୍ଖଳାର ସହିତ ମାଆଙ୍କୁ ଦର୍ଶନ କରି ଏବଂ ଏହାକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିକି ଫେରିବେ ଏବଂ ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା କରିବେ, ସେଥିପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେଇଛୁ।
ତେବେ ବିଶେଷ କରି ପଶ୍ଚିମବଙ୍ଗର ଖଡ଼ି କାଠିକୁ ଏବଂ ମାଟି ଉପରେ ବିଭିନ୍ନ ଚିତ୍ରକଳାରେ ତୋରଣ ନିର୍ମାଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଏହି ତୋରଣ ବେଶ୍ ଆକର୍ଷଣୀୟ ହେବ ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।